ଧୀରେ ଧୀରେ ବଢୁଛି ନିର୍ବାଚନୀ ବିଗୁଲର ସ୍ୱର, ତେଜୁଛି ରାଜନୀତି, ଚାଲିଛି ରଣନୀତି। କଂଗ୍ରେସ ଶାସିତ ଛତିଶଗଡ଼ରେ ବିଜେପି ଓ କଂଗ୍ରେସ ମଧ୍ୟରେ ଜୋରଦାର ଲଢ଼େଇ ହେବାକୁ ଯାଉଛି। ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ ଅର୍ଥାତ୍ ନଭେମ୍ବର 7 ଓ 17ରେ ମତଦାନ ଗ୍ରହଣ କରାଯିବ। ତେବେ ନିର୍ବାଚନକୁ ନେଇ ଆରମ୍ଭ ହୋଇଯାଇଛି ଗଣିତ କଷା। କାହିଁକି ନା ଛତିଶଗଡ଼ ପାଇଁ ଧାନ ହେଉଛି ସବୁଠୁ ବଡ଼ ନିର୍ବାଚନୀ ଅସ୍ତ୍ର, ଆଉ ଚାଷୀଙ୍କ ଭୋଟ ହେଉଛି ବଡ଼ ନିର୍ଣ୍ଣାୟକ। ତେଣୁ ଆସନ୍ତା ନିର୍ବାଚନରେ ମଧ୍ୟ ଧାନ ଜିତାଇବ ଛତିଶଗଡ଼ ବୋଲି ଆଲୋଚନା ଜୋର ଧରିଛି। ଆସନ୍ତୁ ନଜର ପକାଇବା ଛତିଶଗଡ଼ ଧାନ ଓ କୃଷକଙ୍କ ସହ ନିର୍ବାଚନୀ ଲିଙ୍କ କେମିତି। ଛତିଶଗଡ଼କୁ କୁହାଯାଏ ଦେଶର ଧାନ ପେଡ଼ି। ସ୍ୱତନ୍ତ୍ର ରାଜ୍ୟ ହେବା ପରେ ଛତିଶଗଡ଼ ନିର୍ବାଚନରେ ସର୍ବଦା କୃଷକ ଓ ଧାନ ପ୍ରମୁଖ ପ୍ରସଙ୍ଗ ହୋଇ ରହିଛନ୍ତି। ସେ ବିଜେପି ହେଉ କି କଂଗ୍ରେସ, ସମସ୍ତଙ୍କ ପାଇଁ ଧାନ ଓ ଚାଷୀ ଭାଇ ହିଁ ବଡ଼ ଭୂମିକା ନିର୍ବାହ କରନ୍ତି। ପୂର୍ବତନ ବିଜେପି ମୁଖ୍ୟମନ୍ତ୍ରୀ ରମନ ସିଂ ଏବଂ ବର୍ତ୍ତମାନର କଂଗ୍ରେସ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ପାଇଁ ଧାନର ବୋନସ ପ୍ରସଙ୍ଗ ବଡ଼ ଅସ୍ତ୍ର ସାବ୍ୟସ୍ତ ହୋଇଛି ଏବଂ ସରକାର ଗଢ଼ିବାରେ ସହାୟକ ମଧ୍ୟ ହୋଇଛି। 2003ରୁ ଆରମ୍ଭ କରି 2008 ଓ 2013 ନିର୍ବାଚନରେ ବିଜେପି ଧାନ ମୂଲ୍ୟରେ ଅଧିକ ବୋନସ ଘୋଷଣା କରିବା ଯୋଗୁଁ ଲଗାତାର ସରକାରକୁ ଆସିଥିବା ଆଲୋଚନା ହେଉଛି। ତେବେ 2018 ନିର୍ବାଚନରେ କଂଗ୍ରେସ ନିଜ ମ୍ୟାନିଫେଷ୍ଟୋରେ ଧାନ କ୍ୱିଣ୍ଟାଲ ପିଛା 2500 ଟଙ୍କାରେ କିଣିବା ସହ କୃଷକଙ୍କ ଋଣ ଛାଡ଼ ଗ୍ୟାରେଣ୍ଟି ଦେଇଥିଲା। ବିଜେପି କିନ୍ତୁ ଧାନର ଏମ୍ଏସ୍ପିକୁ ନେଇ କୌଣସି ଘୋଷଣା କରିନଥିଲା, ଯାହାକି ବିଜେପି ହାରିବାର ଏକ ବଡ଼ କାରଣ ବୋଲି ରାଜନୈତିକ ବିଶାରଦ ମତ ଦେଉଛନ୍ତି। ଏବେ ପୁଣି ଥରେ କଂଗ୍ରେସ ତାର ପୁରୁଣା ପ୍ରତିଶ୍ରୁତି ଦୋହରାଇଛି। ଧାନର ମୂଲ୍ୟ 3600 ଟଙ୍କା ପର୍ଯ୍ୟନ୍ତ ଦିଆଯିବ ବୋଲି ଗ୍ୟାରେଣ୍ଟି ଦେଇସାରିଲାଣି। ଏଠାରେ କହି ରଖୁଛୁ ଯେ ଛତିଶଗଡ଼ର ପ୍ରାୟ 80% ଲୋକେ ଚାଷ ସହ ସମ୍ପୃକ୍ତ। 2018 ନିର୍ବାଚନରେ କଂଗ୍ରେସ ଜିତି ଧାନର ସହାୟକ ମୂଲ୍ୟ 2500 ଟଙ୍କା ଦେଇଥିବା ବେଳେ ଏହା ଏବେ 2650ରେ ପହଞ୍ଚିଛି। କଂଗ୍ରେସ ସରକାର ଚାଷୀଙ୍କୁ 85,000 କୋଟି ଟଙ୍କା ଦେଇସାରିଛି। ରାଜ୍ୟ ଜିଡିପିର 22% ଭାଗ ଧାନ ନେଉଥିବା ବେଳେ 44% କୃଷିଯୋଗ୍ୟ ଜମିରେ ଧାନ ହିଁ ମୁଖ୍ୟ ଫସଲ। ଭୂପେଶ ବଘେଲଙ୍କ ସରକାର ଚଳିତ ବର୍ଷ ପ୍ରତି ଏକର ପିଛା 20 କ୍ୱିଣ୍ଟାଲ ସହ ମୋଟ 125 ଲକ୍ଷ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ରଖିଛନ୍ତି। ସେପଟେ 2022-23ରେ ରାଜ୍ୟରେ 2,30,000 ପଞ୍ଜୀକୃତ ଚାଷୀ ଅଛନ୍ତି। ରାଜ୍ୟରେ 90ଟି ବିଧାନସଭା କ୍ଷେତ୍ର ମଧ୍ୟରୁ 47ଟିରେ କୃଷକ ମତଦାତା ପ୍ରଭାବୀ ଭୂମିକା ଗ୍ରହଣ କରନ୍ତି। ଏପରିକି ଗତ ନିର୍ବାଚନରେ କୃଷକଙ୍କ ପ୍ରଭାବ ଥିବା ଅଞ୍ଚଳରେ କଂଗ୍ରେସ ପ୍ରାର୍ଥୀମାନେ 30ରୁ 50 ହଜାର ଭୋଟରେ ଜିତିଥିଲେ। ତେଣୁ ଛତିଶଗଡ଼ ନିର୍ବାଚନରେ ଧାନ ଉପରେ ଅଧିକ ଫୋକସ୍ କରୁଛି କଂଗ୍ରେସ। ସେପଟେ ପୂର୍ବ ଭୁଲକୁ ସୁଧାରି ପୁଣି କ୍ଷମତାକୁ ଫେରିବା ପାଇଁ ବିଜେପି କିଭଳି ଧାନ ଅସ୍ତ୍ର ଛାଡୁଛି ତା ଦେଖିବାକୁ ବାକି ରହିଲା। Bureau report, mobile news 24x7। ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ, ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।